ନାଚ ଗୀତ ସାଙ୍ଗକୁ ଚାଲିଛି ବିରାଟ ଶୋଭାଯାତ୍ରା। ରାଧାକୃଷ୍ଣ ବେଶରେ ନାଚୁଛନ୍ତି ଛାତ୍ରଛାତ୍ରୀ। ନାମ ସଂକୀର୍ତ୍ତନରେ ଫାଟି ପଡୁଛି ସାରା ପରିବେଶ। ଏସବୁ ଦେଖି ଆପଣ ଭାବୁଥିବେ, ଏ କେଉଁ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ଶୋଭାଯାତ୍ରା। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। ଏଠି ଯେଉଁ ଶିକ୍ଷାର ମନ୍ଦିରରେ ଦୁଇ କର୍ମନିଷ୍ଠ ଶିକ୍ଷକ 38 ବର୍ଷ ଶିକ୍ଷାଦାନ କରିଥିଲେ, ସେ ଶିକ୍ଷକଙ୍କ ଅବସରରେ ଏମିତି ନିଆରା ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାମଞ୍ଚକୁ ପାଛୋଟି ଆଣିଥିଲେ ପୁରାତନ ଛାତ୍ରଛାତ୍ରୀ। ଗୋଟିଏ ପଟେ ଖୁସିର ପରିବେଶ, ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଠାରୁ ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ।
ଦୁଃଖ ତ ଲାଗିବ। ଏଇ ବିଦ୍ୟାଳୟଟା ମୋ ମା ବୋଲି ଭାବିଥିଲି। ମୋ ବାପା ଏଠି ରାଜମିସ୍ତ୍ରୀ ହିସାବରେ କାମ କରୁଥିଲେ। ତେଣୁ ସରକାରଙ୍କ ନିୟମ ଅନୁସାରେ ମୋତେ ରିଟାୟାର କରିବାକୁ ପଡ଼ିଲା। ମୁଁ ଆଜି ରିଟାୟାର କରୁଛି। ଏଇ କର୍ମକ୍ଷେତ୍ରଟାକୁ ମାନେ ଅତି ନିଜର ମୋର। ଏଇ ଯେଉଁ ପିଲାମାନେ, ମୁଁ ଆଟପୁରଟାକୁ ମୋର ଅତି ନିଜର ଭାବିଥିଲି। ମୋତେ ମୁଁ ହଷ୍ଟେଲ ରହିଲେ ପିଲାମାନେ କହନ୍ତି, "ସାର୍, ମୋତେ ଘର ଦ୍ୱାର କିଛି ନାହିଁ।" ବାସ୍ତବ କଥା, ମୁଁ ସବୁବେଳେ ରହେ। ସବୁ ସାର୍ ପଳେଇ ଯାଆନ୍ତି ଛୁଟିରେ, ପିଲାମାନେ ପଳେଇ ଯାଆନ୍ତି, ମୁଁ ରହେ। ମୋର ଏଇଟା କର୍ମକ୍ଷେତ୍ର, ସବୁ କଥା ମୁଁ ଏଇଠି ରହେ। ତେବେ ଲୁହ ତ ନିଶ୍ଚିତ ଆସିବ ଆଜ୍ଞା, କାରଣ ମୁଁ ନିଜର କର୍ମଭୂମି ଏଇଟା ଭାବିଥିଲି, ଲୁହ ନିଶ୍ଚିତ ଆସିବ। ସେଥିପାଇଁ ଆଖିରୁ ଲୁହ ଟିକେ ଆସିଯାଇଛି ଆଉ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ଦୀନବନ୍ଧୁ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ଶ୍ରୀଧର ବେହେରା ଓ ଶିକ୍ଷକ କମଲଲୋଚନ ତ୍ରିପାଠୀ, ଏବେ ଏହି ଦୁଇ ଶିକ୍ଷକଙ୍କ ଅବସର ହୋଇସାରିଛି। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ପାଇଁ ସାର୍ଙ୍କ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଏମିତି ଭବ୍ୟ ଆୟୋଜନ କରିଛନ୍ତି। ସାର୍ଙ୍କୁ ଏକ ଆଧ୍ୟାତ୍ମିକ ପରିବେଶରେ ପାଛୋଟି ଆଣି ସମ୍ବର୍ଦ୍ଧିତ କରିବା ସହିତ ପାଦ ଛୁଇଁ ଜଣ ଜଣ କରି ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ପୁରାତନ ଛାତ୍ର କହିଛନ୍ତି, ସେ ଶିକ୍ଷକ ନଥିଲେ, ଆମ ପାଇଁ ସାଙ୍ଗ ଥିଲେ। ତାଙ୍କର ଅବସର ଆମ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ଏକ ଆଧ୍ୟାତ୍ମିକ ପରିବେଶରେ ତାଙ୍କୁ ବିଦାୟ ଦେଲୁ। ତାଙ୍କର ଅବସର ସମୟ ସୁଖ ଶାନ୍ତିରେ କଟୁ।
କଳା ପର୍ବ ଯଦି କାଳି ହୁଏ, ପୃଥିବୀ ଯଦି କାଗଜ ହୁଏ, ସାଗର ଯଦି କାଳି ଦୁଆତ ହୁଏ, କଳ୍ପବଟର ଶାଖା ଯଦି ଲେଖନୀ ହୁଏ ଏବଂ ସରସ୍ୱତୀ ବସି ଯଦି ଦିନ ରାତି ଲେଖନୀ ଚାଳନା କରନ୍ତି, ସେ ଗୁରୁଙ୍କର ମହିମା ବିଷୟରେ ଲେଖି ଶେଷ କରିପାରିବେନି। ତେଣୁ ଯଦି ଶ୍ରୀଧର ସାର୍ ଆଉ କମଳଲୋଚନ ସାର୍ଙ୍କ କଥା କହିବି, ଶ୍ରୀଧର ସାର୍ ଆକ୍ଚୁଆଲି ଯେଉଁ ଆମର କୁହନ୍ତି "Teacher is a philosopher, guide, friend", ସେ ପ୍ରକୃତରେ ଶିକ୍ଷକ ଯେଉଁ ଶ୍ରୀଧର ସାର୍ ଆମର ପୁରା ଫ୍ରେଣ୍ଡ ଥିଲେ। ଆମର ସେତେବେଳେ ପ୍ରତିଦ୍ୱନ୍ଦିତା ହେଲା ସାର୍ଙ୍କ ପାଖରେ କିଏ ବସିବ। ସାଧାରଣତଃ ଟିଚରଙ୍କ ପାଖରେ ପିଲା ବସନ୍ତିନି। ଯେତେବେଳେ କ୍ରିକେଟ ମ୍ୟାଚ୍ ସାଙ୍ଗରେ ଯାଉଁ ଖେଳିବାକୁ, ଏଇଠି ପାଠ ପଢ଼ିଲୁ, ପୁଣି ଗଲୁ କେଉଁଠି ଫିଷ୍ଟ କରିବାକୁ ଗଲୁ, ବାହାରେ ମଧ୍ୟ ଫିଲ୍ଡ ଟ୍ରିପ୍ରେ ସେ ମଧ୍ୟ ଆମକୁ ଏଜୁକେସନ୍ ଦିଅନ୍ତି। ତ ଇଏ ଯେଉଁ ଗୋଟେ ଅପୂରଣୀୟ କ୍ଷତି ଏ ବିଦ୍ୟାଳୟ ପାଇଁ, ତେଣୁ ତାଙ୍କ ସ୍ଥାନ କିଏ ଆଉ ପୂରଣ କରିପାରିବେ? ମୋ ଜାଣିବା ଭିତରେ ସେ ହେଉଛନ୍ତି ମୋ ପାଇଁ the best teacher. ତେଣୁ ଆମେ ତାଙ୍କୁ ଅନୁରୋଧ କରିଛୁ, ଏ ବିଦ୍ୟାଳୟର ଆବଶ୍ୟକତାକୁ ଉପଲବ୍ଧି କରି ଯେଭଳି ଅତୀତରେ ସେ ବିଦ୍ୟାଳୟ ପାଇଁ ଯେମିତି ଦାୟିତ୍ୱ ସମ୍ପାଦନ କରିଥିଲେ, ବହୁ ଭବିଷ୍ୟତ ପିଢ଼ି ଗଠନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଠନ କରିଥିଲେ, ସେଇଭଳି ଆମେ ତାଙ୍କଠୁ ସହଯୋଗ ଆଶା କରିଛୁ। ଆମେ ଏଠି ଗୋଟେ ଧାର୍ମିକ ପରମ୍ପରାରେ ସାର୍ଙ୍କୁ ବିଦାୟ ଦେବା କଥା ଭାବୁଛୁ, କାରଣ ଆମେ ଚାହୁଁ ସାର୍ଙ୍କର ଅବଶିଷ୍ଟ ଜୀବନ ଯେମିତି ସୁଖମୟ ହେଉ, ମଧୁମୟ ହେବ ଏବଂ ସେମାନେ ସୁସ୍ଥ ନିରୋଗ ରୁହନ୍ତୁ।
ସେ ଆମକୁ ବହୁତ ଭଲ ଭାବରେ ପାଠ ପଢ଼ାନ୍ତି, ନିଜର ପିଲା ଭଳିଆ ପାଠ ପଢ଼ାନ୍ତି ଆମକୁ। ଆଉ କିଛି କଠିନ ବିଷୟକୁ ଆମକୁ ବହୁତ ସରଳ ଉପାୟରେ ସାର୍ ବୁଝାଇ ଦିଅନ୍ତି। ଏହା ବହୁତ ଦୁଃଖର ବିଷୟ, ଯେହେତୁ ଆଜି ସାର୍ ବିଦାୟ ନେଉଛନ୍ତି। ବହୁତ ପିଲାମାନେ ତାଙ୍କ ଆମ ସ୍କୁଲର ପୁରାତନ ଛାତ୍ରମାନେ ଆସିଥିଲେ, ତାଙ୍କ ସାର୍ଙ୍କୁ ପ୍ରାଇଜ୍ ଦେଲେ। ଆମେ ବି ଦେଇଛୁ ସାର୍ଙ୍କୁ ପ୍ରାଇଜ୍, ଆଉ ହେଉଛି ସଙ୍ଗୀତ ଗାନ କରିଛୁ।
ଦୁଇ ଶିକ୍ଷକଙ୍କ ଘର ସୋର ଟାଉନରେ। ଶିକ୍ଷକ ଶ୍ରୀଧର ବେହେରା 38 ବର୍ଷ ଓ ଶିକ୍ଷକ କମଲଲୋଚନ ତ୍ରିପାଠୀ 28 ବର୍ଷ ଏହି ସ୍କୁଲରେ ଶିକ୍ଷକତା କରିଆସିଛନ୍ତି। ସ୍କୁଲକୁ ମା ଓ ନିଜ ଘର ଭଳି ଭାବି ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଆମ ଜୀବନ ସାରା ହୃଦୟରେ ଛାପି ହୋଇ ରହିବ ବୋଲି କହିଛନ୍ତି ବିଦାୟୀ ଶିକ୍ଷକ।
ଏଠି ଦୀର୍ଘ 28ଟା ବ୍ୟାଚ୍ ମୋର ଷ୍ଟୁଡେଣ୍ଟ ଗଲେଣି ଆଉ ତେଣୁ 30 ଏପ୍ରିଲରେ ମୋର ରିଟାୟାରମେଣ୍ଟ। ଆଉ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ପ୍ରକୃତରେ ପରମ୍ପରାଟା ମାନେ ଗାଁରୁ ଆରମ୍ଭ ହେଇଛି। ଯେତେ ଆମ ଭାରତୀୟ ପରମ୍ପରା ଗାଁରୁ ହିଁ ଆରମ୍ଭ ହେଇଛି। ମୋତେ ଖୁସି ଲାଗୁଛି ଆଜି ଯେ ଏ ପରମ୍ପରା ଆଉ ଏମିତି ହେଇଛି, ଯାହାକି ସାରା ଜୀବନ ଆମ ହୃଦୟ ଭିତରେ ଛାପି ହେଇକି ରହିବ।
ଶିକ୍ଷକତା ତାଙ୍କର ଥିଲା ବ୍ରତ। ତାଙ୍କ ଅବସରକୁ ସମ୍ମାନ ଜଣାଇ ପୁରାତନ ଛାତ୍ରଛାତ୍ରୀ ଆୟୋଜନ କରିଛନ୍ତି ଏମିତି ଭବ୍ୟ ଆୟୋଜନ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।
ଦେଉଳ ଦୀପ ଆଖିରୁ ଝରେ ଲୁହର ମୁକୁତା, ବିଦାୟ ବଂଶୀ ବିଳାପି ଉଠେ ଯା